ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ବେଶ ପ୍ରଭାବିତ କରିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବ୍ରହ୍ମପୁରରୁ ଗଜପତି ନଗର, ବାସୁଦେବ ନଗର ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା କାରଣ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ସାଙ୍ଗକୁ କୋହଲା ପାଗ ଯାହା ବେଶ ପ୍ରଭାବିତ କରିଛି ଜନଜୀବନକୁ। ଚାରିଆଡ଼େ ପାଣିର ସ୍ଥିତି ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସହରର ଗଜପତି ନଗର, ବାସୁଦେବ ନଗର ପ୍ରମୁଖ ଅଞ୍ଚଳରେ ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସ୍ତବ ଚିତ୍ର କ'ଣ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପୁରା ଦୃଶ୍ୟ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ସ୍ଥିତି ରହିଛି?
ନଳିନୀ, ଦେଖନ୍ତୁ, ଗତ 3 ଦିନ ଧରି ଅନବରତ ଭାବେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଫଳରେ ବ୍ରହ୍ମପୁର ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। କେବଳ ବ୍ରହ୍ମପୁର ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଏ ବର୍ଷା ଲାଗି ରହିଛି, ଯାହାକି ବର୍ତ୍ତମାନ ଚିତ୍ର ଦେଖାଦେଇଛି। ଦେଖନ୍ତୁ, ବ୍ରହ୍ମପୁର ସହରର ଗଜପତି ନଗର, ନୀଳାଞ୍ଚଳ ନଗର, ଜୟପ୍ରକାଶ ନଗର ମଧ୍ୟରେ ରାସ୍ତା ଉପରେ ପାଣି ରହିଛି ଏବଂ ଏଭଳିକି ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାଫଳରେ କି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ବିଏମସିଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଅଞ୍ଚଳବାସୀ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନି। କାହିଁକି ଟିକିଏ ବର୍ଷା ହେଲେ ବ୍ରହ୍ମପୁର ସହର ଗଜପତି ନଗର ଅଞ୍ଚଳରେ ପାଣି ଭର୍ତ୍ତି ହେଉଛି, ଘର ଭିତରେ ମଧ୍ୟ ପାଣି ପଶୁଛି ଏବଂ ପୂର୍ବରୁ ମଧ୍ୟ ଡ୍ରେନେଜ କାମ ହୋଇଥିଲା, କିନ୍ତୁ କିଛି ଡ୍ରେନ୍ ବର୍ତ୍ତମାନ ସେଗୁଡ଼ିକ ଅବରୋଧ ରହିଛି, ଯାହାଫଳରେ ପାଣି ଠିକ ରୂପେ ନିଷ୍କାସନ ହୋଇପାରୁନି। ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତେବେ 3 ଦିନର ଲଗାଣ ବର୍ଷା, ଝିପିଝିପି ବର୍ଷା ଲାଗି ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ଅନ୍ୟପଟରେ ମଧ୍ୟ ସହରର ମୁଖ୍ୟ ରାସ୍ତା ଉପରେ ମଧ୍ୟ ଡିପୋଲି ସ୍କୁଲ ସମ୍ମୁଖରେ ମଧ୍ୟ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି। ଏଭଳି ଅବସ୍ଥାରେ ବିଭାଗୀୟ ଅଧିକାରୀମାନେ ଅନୁଧ୍ୟାନ କରିବା ଆବଶ୍ୟକ ରହିଛି ଏବଂ କିଭଳି ସମସ୍ୟାର ସମାଧାନ ହେବ ସେ ନେଇ ତୁରନ୍ତ ନିଷ୍ପତ୍ତି ନେଇ ସମାଧାନ କରିବା ପାଇଁ ମଧ୍ୟ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।